ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଏ ଟୋକାଟାକୁ
ଋଷି ପରାଶରଙ୍କର ମୁଣ୍ଡା କେମିତି ଗଲୁ, ତାଙ୍କ ବୁନିଆତି କେମିତି ଖଚ୍ଚର, ସେ କାହିଁ 9 ବର୍ଷର ଝିଅଟାକୁ ଯୌବନ ପ୍ରାପ୍ତି କରାଇ ତାଙ୍କ ସହିତ ପ୍ରୀତି କଲେ, ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା?
କଲି।
ଜଣେ ଜ୍ଞାନୀ ଜଣେ ପଣ୍ଡିତ ହୋଇ ଯଦି ଏମିତି ଭୁଲ କର୍ମ କରିବେ, ସମାଜ କ'ଣ ଶିକ୍ଷା ଗ୍ରହଣ କରିବ?
ହଁ, କଣ ଶିକ୍ଷା କରିବ
ଠିକ ଅଛି, ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା, ସେ ଠିକ କରିଛନ୍ତି କି ଭୁଲ କରିଛନ୍ତି?
ଥିଲା ଦେଖିବା।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଚାରିପଦେ ଶ୍ଲୋକ କହିଲେ ବ୍ରହ୍ମାସ୍ତୁର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ବିବଚ, ଇଏ ବଶିଷ୍ଠ ଚାନାରୀ ଭାର୍ଯ୍ୟା, ଇଏ ପୁତ୍ର ସତୀ ମହାମନା, ଇଏ ସତୀ ହିମାଳୟା, ଇଏ ପୁତ୍ର ପରାଶର ତଥା, ଇଏ ପରାଶର କରିଛନ୍ତି ଭାର୍ଯ୍ୟା, ଇଏ ପୁତ୍ର ବ୍ୟାସ ବିଷ୍ଣୁ।
ହଁ
ବାପା, ଦେବସଭା ଲାଗିଛି, ଉର୍ବଶୀ ନୃତ୍ୟ କରୁଛି, ଆବଶ୍ୟକ ସ୍ଥଳେ ପଦୁଟିଏ ଗୀତ, ତାପରେ ଏ ଚାରିପଦ ଶ୍ଲୋକରୁ ପଳେଇ ଆସିବ ଋଷି ପରାଶରଙ୍କର ମୁଣ୍ଡା କେମିତି ଗଲୁ, ତାଙ୍କ ବୁନିଆଦି କେମିତି ଖଚର।
ହଁ, ହଉ, ହଁ, ହଉ। ଋଷି ପରାଶର। ହଁ, ଆପଣ ଟିକେ ଚା ଖାଇଦିଅନ୍ତୁ ଏଇ ସମୟରେ। ନର୍ତ୍ତକୀ ଟିକେ ନୃତ୍ୟ କରୁ, ଆପଣ ଚା ଖାଇଦିଅନ୍ତୁ।
ସାର୍, ଇଏ କିଏ ସେ?
ନର୍ତ୍ତକୀ,
ତୋର କଣ ଅଛି?
ଇଏ ନର୍ତ୍ତକୀ ଯେମିତି କଲରା କିଆରିରେ ହୁରୁଡ଼ା ମରା ହେଇଛି।
ନର୍ତ୍ତକୀ, ଏରା ନର୍ତ୍ତକୀ ଆସିନି।
ହେ ମୁଁ ନାଚ ବାଲି ମୋ ଘର ପିପିଲି।
ତୋ ଘର କୋଉଠି? ପିଲା ପିଲି
ହେ ପିପିଲି, ପିପିଲି ପୁରୀ ଗଲା
ଟିପିଲି।
ହେ ମୋ ନାଟି ଜୁଇ ଚାବଲା
ଲୋକ। ହଁ,
ବଜାରେ ବାୟକ ବାଲା, ଏ ଜମି ଯିବ ଏଠି ପାଲା। ମୁଁ ନାଚ ବାଲି ମୋ ଘର ପିପିଲି, ମୁଁ ନାଚ ବାଲି ମୋ ଘର ପିପିଲି, ନାହାନ୍ତି ଜୁଇ ଚାବଲା, ବଜାରେ ବାୟକ ବାଲା, ଜମି ଯିବ ଏଠି ପାଲା। ଆରେ ବଜାରେ ବାୟକ ବାଲା, ଜମି ଯିବ ଏଠି ପାଲା। ମୁଁ ନାଚ ବାଲି ମୋ ଘର ପିପିଲି, ମୁଁ ନାଚ ବାଲି ମୋ ଘର ପିପିଲି, ନାହାନ୍ତି ଜୁଇ ଚାବଲା, ବଜାରେ ବାୟକ ବାଲା, ଜମି ଯିବ ଏଠି ପାଲା। ଆରେ ବଜାରେ ବାୟକ ବାଲା, ଜମି ଯିବ ଏଠି ପାଲା। ମୁଁ ନାଚ ବାଲି ମୋ ଘର ପିପିଲି, ମୋ ନାହାନ୍ତି ଜୁଇ ଚାବଲା, ବାୟକ ବାଲା, ଜମି ଯିବ ଏଠି ପାଲା।
କିଏ ରେ?
ଓ
ଇଏ ହିନ୍ଦୁଙ୍କ ସଭାକୁ ମୁସଲମାନ କୋଉଠି ଆଇଲା? ଏଇଟା କିଏ? ତାଙ୍କର ଖା ନହେଲେ ବୁଢାକୁ ମାଗି। ଓହୋ ଓହୋ, ବାବା, କଣ ଚାଟି ପକେଇଲ? କଣ ଚାଟି ପକଉଛ?
इसके दबे मोटी तो मेरे नाम क्या हो?
କ୍ୟାମ ହୋ,
इसके दबे मोटी तो मेरे नाम क्या हो?
କ୍ୟାମ ହୋ।
तुम खाएंगे माटी हो, हम खाएंगे रोटी।
ହେଁ, ହଁ, ଆମେ ମାଟି ଖାଇବୁ, ତୁମେ ରୁଟି ଖାଇବ?
इसके दबे मोटी,
ତମେ 14 ପୁରୁଷ କୋଉଠି ଖାଇଥିଲ?
इसके दबे मोटी
ଓ ଏ କି ବେଶ?
ओ इसके दबे मोटी।
ମୁସଲମାନ କଣ ଏମିତି ତଳକୁ ମୁହଁ ପୋତି ମାଟି ତାଡୁଥିଲେ?
हाँ, ଆମେ ସଲମାନ ଖାଁ।
ସଲମାନ
ବସିବ ନା ମୁଁ ଉଠିବି? ମୁଁ ଉଠିଲେ ତୋ ଅବସ୍ଥା ବାରଣ୍ଡା ଦିକଡ଼ା କରିବି।
ନର୍ତ୍ତକୀ, ନର୍ତ୍ତକୀ, ହଁ, ଏ ଯୋଉ ବାବୁ କଥାବାର୍ତ୍ତା କରୁଛନ୍ତି, ଏ ବାବୁ ଆଣି କିଏ ସେ?
କଣ?
ବାବୁ କଥାବାର୍ତ୍ତା କହୁଛି, ବାବୁ ଆଣି କିଏ ସେ? ହଁ,
ତମର ଶିକ୍ଷା ଯୋଗ୍ୟତା ମୁଁ ପଚାରୁଛି, କେତେ ପାଠ ପଢିଛ?
ଆରେ ମୁସଲମାନ ନାଇଁ, ମୁସଲମାନ ଗୁଡ଼ା ସେମିତି କଥାବାର୍ତ୍ତା କର।
ଘରେ ବାପା ମାଙ୍କୁ ସମ୍ମାନ ଦେଇ ଶିଖିଛ?
ଘରେ ଘରେ କଣ ପାଲା ହଉଛି?
ହୁଁ,
ଏଇଠି ପାଲା ହଉଛି।
ଏଇଠି ପାଲା ହଉଛି, ଏଇଠି ସୁଟିଂ ବି ଚାଲିଛି।
କଣ କରିବ
ତମେ ମୋର ବାପା, ତମେ ମୋର ମା।
ମା?
ହୁଁ, ମୁଁ ବାବୁ, ମୁଁ ବାବୁଆଣୀ।
ହଁ।
ଠିକ ଅଛି।
ହଁ, କଣ କରିବ ବାପା ସମ୍ମାନ, ମା ଚୁଟି କାଟିକି ଆଣି ରଖିଛି, ନେଇ ଗଙ୍ଗାରେ ପକେଇବ।
ମୁଁ ଚା ପିଇବି ନା ଉଠିବି?
इसके देवे गोटी तो मेरे नाम क्या हो?
ଓ କ୍ୟା ମୋ
तुम खाएंगे माटी हो, हम खाएंगे रोटी।
ଦେବେ ମୋଟି।
इसके देवे।
ଓହୋ, ତା ଢାଙ୍କୁଣି କାଇଁ ପକେଇଲେ?
ଇଏ କଣ ସବୁ? ହଁ,
ମୁଁ ପାକିସ୍ତାନରୁ ଆସିଛି।
ହେ
ନର୍ତ୍ତକୀ ନୃତ୍ୟ କରୁଛୁ, ତୁ କିଏ?
ସେ କିଏ?
ସେ ନର୍ତ୍ତକୀ।
ମୁଁ ନର୍ତକା।
ତୋତେ ଉଠେଇଲା କିଏ?
ତାକୁ କିଏ ଉଠେଇଲା?
ମୁଁ ଉଠେଇଛି।
ସେ ମତେ ଉଠେଇଛି।
ଭଲ ମାରିବ।
ତୁ କାଇଁ ଉଠୁଛୁ?
ଏଇ, ତୁ କାଇଁ ଉଠୁଛୁ?
ତୁ କଣ ହେଇଗଲା?
ଏ ବାହୁଡା ମୁତିଲା ବାହୁଡାରେ ତୋଟେ ପୋକ ପଡୁ।
ଖାଇକିରି ଗଳା ରୋଟ ହେଇଗଲାଣି ତ। ଅନୁଷ୍ଠାନରେ 5-7 ପ୍ରକାର ହଉଛି ଖାଇବା ପାଇଁ, ଖାଇକିରି ଗଳାଟା ରୋଟ ହେଇଗଲାଣି।
ବାହୁଡା ମୁଁ
ଚୁପ୍ ନା ବସ୍।
ହେ
ବାଗ ହଉନି ଖାଇବା। ମାଛ କାଲିକି ଯଦି ହନ୍ତା ଭଲ ହନ୍ତା।
ଆଉ କେମିତି ଖାଇବି? ଚୁପ୍ ନବ ନିନ୍ଦାଟା।
ତୁ ବାହୁଣ୍ଡିଆ ବ୍ରାହ୍ମଣ ମୁହଁକୁ ମୁତିଲୁ।
ଯଦି ମାନବିକତା ଅଛି, ମଣିଷତ୍ୱ ଅଛି, ମଣିଷ ସମାଜରେ ବସବାସ କରୁଛୁ, ଚୁପ୍ ନା ବସ୍। ମୁଁ ଟିକେ ଚା ପିଇବି।
ହଁ,
ହଉ ଦେଖା ତୋର କରାମତି, ବାବୁ ମାନେ ଦେଖିବେ କି?
ଶୀର୍ଷ ଶୀର୍ଷ
ଦେଖା ତୋର କରାମତି, ବାବୁ ମାନେ ଦେଖିବେ କି? ମୁଁ ନାଚି ଗାଇ ଜାଳି ଦେବି, ଝୁରୁଥିବେ ଦିନ ରାତି। ନାଚି ଗାଇ ଜାଳି ଦେବି, ଝୁରୁଥିବେ ଦିନ ରାତି। ଦେଖା ତୋର କରାମତି, ବାବୁ ମାନେ ଦେଖିବେ କି? ଦେଖା ତୋର କରାମତି, ବାବୁ ମାନେ ଦେଖିବେ କି? ନାଚି ଗାଇ ଜାଳି ଦେବି, ବାବୁ ମାନେ ଦେଖିବେ କି? ନାଚି ଗାଇ ଜାଳି ଦେବି, ଦେଖିବେ କି? ଆରେ ସଭିଙ୍କର ମନ କିଣି ନେଉଥିବୁ ପରା, ସଭିଙ୍କର ମନ କିଣି ନେଉଥିବୁ ପରା। ଆରେ ବାୟକ ବାଲା ଜମିଯିବ ଏଠି ପାଲା, ଆରେ ବାୟକ ବାଲା ଜମିଯିବ ଏଠି ପାଲା।
କଣ ହଉଛି? କଣ ପାଣି କୋଉଠି ପକଉଛୁ?
ପାଣି କାଇଁ?
ପାଣି ମୁତୁଛୁ ଆଉ
ଜେଜେ ଜାଣିପାରିଲେନି, ଉପରକୁ ଚାହୁଁଛନ୍ତି। ଜେଜେଙ୍କ ଉପରେ ପାଣି ଟୋପା ପଡିଗଲା। ଜେଜେ ଉପରକୁ ଚାହୁଁଥିଲେ, ବର୍ଷା ତ ନାହିଁ, ପାଣି କୋଉଠି ପଇଲା?
ଜେଜେ କହନ୍ତି
ପାଣି କାଇଁ?
ପାଣି ତ ପଛପଟରେ ବାହାରୁଛି।
ଭୁଲ ଭୁଲ, ପାଣି ନୁହଁ,
ଏଇଟା
ଆଉ ସେ କଣ
ମୋ ପୁଅ।
ହେ ପୁଅକୁ ଆଣିକି ଆଇଛୁ?
ପୁଅ ପୁଣି ପଛପଟରେ
ରେ
ଇଏ ମୋର ଦୁଃଖର ବିଷୟ।
କଣ ଟିକେ କହିଲୁ ବାପା?
ମୋର କଣ ଗୋଟାଏ ପୁଅ?
ହଁ, କେତେଟା?
ମୋର 12ଟା ପୁଅ।
ତୋ ସ୍ତ୍ରୀ ଜମା କାଞ୍ଜିଆ କରିନି
ନା, 12ଟା ଯାକ ଛୁଆ ତା ମା ପାଖରେ ଶୋଇଥିଲେ।
ଇଲୋ ବୋପାଲୋ।
ମୁଁ ଯାଇଥିଲି ଆପଣ ସାଙ୍ଗରେ ପାଲାକୁ, 12ଟା ଯାକ ଛୁଆ ତା ମା ପାଖରେ ଶୋଇଥିଲେ।
ହଁ ହଁ, ଓହୋ, କଣ ହେଲା?
ଯେମିତି ରାତି 12ଟା ହେଇଗଲା, ଗୋଟିଏ ଚୁଚୁନ୍ଦ୍ରା ଆସି ସବୁ ଯାକ ଛୁଆକୁ କାମୁଡି କାମୁଡି ନଳା ମୁହଁ ବାଟେ ନେଇ ପୁରେଇ ଦେଲା।
ହଁ ହଁ, ହୁଁ, ଇସ୍,
କେଡେ କେଡେ ଛୁଆ ଜନ୍ମ କରିଥିଲେ କି ଚୁଚୁନ୍ଦ୍ରା ନେଇଗଲା?
ମୁଁ ଏମିତି କେଡ଼ିକି ତାକି
ତା ସ୍ତ୍ରୀ ଖାଲି ବଢି ପାରିଯାଇଛି ଆଉ କଣ।
ଓ ତୋତେ ନେଇକିରି ପିଲା।
ତା ମା ନିଦ ଭାଙ୍ଗିଲା ବେଳକୁ,
ଓ
ହଁ,
ଉଣ୍ଡାଳିଲା ବେଳକୁ ଆଉ ଗୋଟିଏ ବି ପିଲା ନାହିଁ।
ତାପରେ ତମେ କଣ କଲ?
ଟିଭି ଲଗେଇ ଖୋଜେ ଖୋଜେ ଚୁଚୁନ୍ଦ୍ରା ତାକୁ କାମୁଡି କାମୁଡି ନେଇଯାଇଛି।
ହଁ, ସେମାନଙ୍କୁ ଉଦ୍ଧାର କଲ।
ତା ମା ନଳ ପାଖରେ ପହଞ୍ଚି ସେ ଛୁଆକୁ ସବୁ ନଉଟେଇଲା ପଉଟେଇଲା ବେଳକୁ 11ଟା ଛୁଆ ସଫା, ଆଉ ଗୋଟିଏ ଛୁଆ ବଞ୍ଚିଛି।
ହଁ, ଆଚ୍ଛା, ଇଲୋ ଆଲୋ, ହଁ,
ତା ମା ତାକୁ ଯତ୍ନ ସହକାରେ ପାଳିଛି।
ପାଳିଲା।
ମୁଁ ଯାଇଥିଲି ଆପଣ ସାଙ୍ଗରେ ପାଲାକୁ, ଠିକ
ହଁ,
ଠିକ
ଦିନ 4ଟା ବେଳେ ପହଞ୍ଚିଗଲି।
ଘରେ
ମୋ ସ୍ତ୍ରୀ ମତେ ଦେଖିଲା ମାତ୍ରକେ କହିଲା, କବିରେ।
କବିରେ,
ମୁଁ କହିଲି, ଆଜ୍ଞାରେ।
ତୋ ସ୍ତ୍ରୀ ତୋ ନାଁ ଧରି ଡାକେ?
ହଁ ହଁ ହଁ, ମୁଁ ଜଣେ ପାଲାକାର, ମୋ ସ୍ତ୍ରୀ ବି ଚାକିରି କରୁଛି,
ତୋ ସ୍ତ୍ରୀ ଜଣେ ପାଠଶାଠ ପଢିଥିବ, ତୁ ଜଣେ ପାଲାକାର, ତୋତେ ଡାକିଲା କବିରେ। ହଁ, ଭାଇ, କୋଉ ବିଭାଗରେ?
କୋଉଠି?
ଅଙ୍ଗନବାଡ଼ିରେ ରୋଷେଇ କରୁଛି।
ଆରେ ବା,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆଉ।
ମୋ ସ୍ତ୍ରୀ କହିଲା, କବିରେ। ମୁଁ କହିଲି, ଆଜ୍ଞାରେ। ନା, ଘରର ସବୁ ଯାକ କାମ କରିବି, ଇଏ ପିଲାର ଦାୟିତ୍ୱ ମୁଁ ନେଇପାରିବିନି।
ବୋପାଲୋ। ହଁ, ତାହେଲେ ଠିକ ଅଛି।
ମୁଁ କହିଲି, ଠିକ ଅଛି, ସିଏ ତୁଅ ଛୁଆ, ମୋ ପିଲା କଣ ନୁହଁ?
ନା,
ସାର୍ ଦେଖୁନା, ମୋ ପିଠିରେ ବସେଇଛି।
ଓ
ସିଆଡ଼େ ପାଣି ପଡ଼ିବ।
ନା, ସାଡ଼େ ପାଣି ପଡ଼ିବନି। ମୁଁ ନେଇ ଆସିଲି, ଜଳ ସ୍କୁଲ ଘରେ ରଖିଲି।
ସ୍କୁଲ ଘରେ
ରଖିଲି। ଏମିତି ପ୍ରକାର ମୋ ପୁଅର ରୋଗ ଉଠିଲା, ହେଇଛି ଏଇ ରୋଗ, ଏମିତି ରୋଗ ଉଠିଲା, ତାଙ୍କ ସ୍କୁଲ କାଇଲାଗି ଯାଇ ପାଣି ହାବିସ କଲା ଦାଣ୍ଡକୁ।
ଏଟା ବହୁମୂତ୍ର। ହଁ, ପିଲା ପାଠ ପଢି ପାରିଲେ ଇରେ ବାପାରେ ସାରେ।
ପିଲା ପାଠ ପଢି ପାଇଲେନି। ସାର୍ କହିଲେ, କଣ ଇଏ ଏମିତି କଣ ମୋ ଘର ଦ୍ୱାର ସବୁ ବୁଡ଼ିଲାଣି?
ହାଇ,
ମତେ ଡର ଲାଗିଲା, ଏଇଠିକି ନେଇ ଯାଇଛି।
ଓହୋ।
ଦେଖୁନାହାନ୍ତି ମୋ ପୁଅର ରୋଗ।
ତୋ ପୁଅର ଯୋଉ ରୋଗ, ତୁ ତ ନିଜେ ଓଦା ହେଇସାରିଲୁଣି,
ହଁ,
ହଁ।
ଆଉ ତୋ ପୁଅର ଯୋଉ ରୋଗ ଦର୍ଶକ ଉଠେଇବା ରୋଗ। ଆଉ ଏଣିକି ପୁଅକୁ ଆଣିକି ଆସିବୁନି, ହେଲା?
ନା, ତା ମାକୁ ଆଣିବି।
ତା ମା କାହିଁ ଆସିବ?
ଇରେ ଇଏ ତ କମ ବୁଝିଛି, ତା ମା ହେଲେ ଅଧିକା ବୁଝିବ।
ଆଉ ତା ମା ଆସିଲେ ରହିବ।
ଗୀତ ଗାଅ, ବସ।
ଆରେ ସଙ୍ଗୀତର ସୁରେ ସୁରେ ନୁପୁରର ତାଳେ ତାଳେ, ସଙ୍ଗୀତର ସୁରେ ସୁରେ ନୁପୁରର ତାଳେ ତାଳେ, ଧରି ଧରି ନାଚୁଥିବି ନୁପୁରର ତାଳେ ତାଳେ, ଧରି ଧରି ନାଚୁଥିବି ନୁପୁରର ତାଳେ ତାଳେ, ସଭିଙ୍କର ମନ କିଣି ନେଉଥିବି ପରା, ମୁଁ ସଭିଙ୍କର ମନ କିଣି ନେଉଥିବି ପରା। ଚାରେ ବାୟକ ବାଲା ଜମିଯିବ ଏଠି ପାଲା।
ଇରେ ଆଡ଼େ ପାଲାରେ ଟ୍ରାଫିକ ଗୁଡେ ଆଇଲେ। କିଏ? ଓ ଇରେ କଣ
କାହାକୁ କହୁଛି କାହାକୁ?
ଇରେ ଟ୍ରାଫିକ କଥା ତ ମାନୁନାହାନ୍ତି ସେମାନେ। ବାଇପାସ, ଏଟା ବାଇପାସ ପୋଲ।
ତ ଜଙ୍ଘ ତଳେ ପଡିବି, ଜଙ୍ଘ ତଳେ ପଡିବି, ସେପଟକୁ ଯିବି। ତ 14 ପୁରୁଷରେ ଟ୍ରାଫିକ ବାଲା ହେଇଥିଲୁ, ତ 14 ପୁରୁଷରେ ଟ୍ରାଫିକ।
ତୋ ପିଠି ଫୁଟି ଯାଉ ହେ ପ୍ରଭୁ, ତୁ ବଡ ଭାଇ ହବ
ଗୀତ ସରିଛି?
ନାଇଁ
ବୁଝିଲୁ।
ସରିନି?
ନା।
ସରା, ବସ୍।
ଆରେ ସଙ୍ଗୀତର ସୁରେ ସୁରେ ନୁପୁରର ତାଳେ ତାଳେ, ସଙ୍ଗୀତର ସୁରେ ସୁରେ ନୁପୁରର ତାଳେ ତାଳେ, ଧରି ଧରି ନାଚୁଥିବି ବାବୁମାନେ ଦେଖି, ଧରି ଧରି ନାଚୁଥିବି ସଙ୍ଗୀତର ତାଳେ ତାଳେ, ସଭିଙ୍କର ମନ କିଣି ନେଉଥିବି ପରା, ସଭିଙ୍କର ମନ କିଣି ନେଉଥିବି ପରା।
ତୁ ତା ଡରରେ ବସୁନ।
ବାୟକ ବାଲା ଜମିଯିବ ଏଠି ପାଲା, ଆରେ ଚାରେ ବାୟକ ବାଲା ଜମିଯିବ ଏଠି ପାଲା। ମୁଁ ନାଚ
କବି ତାକୁ କୁଆଡେ ନେଇକି ଯାଉଛୁ?
ତାକୁ ଝାଡ଼ା ନଉଛି।
ଏତେ ରାତିରେ ତାକୁ ଝାଡ଼ା ନଉଛୁ?
ଓ,
ଏତେ ରାତିରେ ତାକୁ କଣ ଝାଡ଼ା ନଉଛୁ?
ଆଉ ତାକୁ ଝାଡ଼ା ନେବିନି କଣ ତମ ସ୍ତ୍ରୀ କି ଝାଡ଼ା ନେବି?
ଓ ଗରମ ବୋବେଇଲା।
ତୋ ବେଳା ଯଦି ଭଲ ଅଛି ପଣା ଲୁଗା।
ଆରେ ବା, ତୁ ସବୁ ସ୍ତ୍ରୀ ମାନଙ୍କୁ ଝାଡ଼ା ନଉଛୁ?
ଇଏ କୋଉ ଆଶା ବିଶ୍ୱାସ ଭରସାରେ 3 ଫୁଟିଆ ଲୋକଟା ଉପରକୁ ଡେଇଁ ପଇଲା?
ଆରେ ତାକୁ
ମରିଗଲି ଲୋ।
ଓହୋ, କଣ ଏଟା କଣ କଲୁ ତାର?
କଣ ମନ ନାହିଁ କିଛି? ପୁଣି ଫୋପାଡ଼ି ଦେଲୁ।
ଏ
ଏ ବୋଉ,
ଭଲ ହେଇଛି, କିଛି ହେଇନି।
ଏ ବିନ୍ଧୁଛି।
ତୋର ବିନ୍ଧୁ ଭଲ ବିନ୍ଧିଲେ ଭଲ ହେଇଯିବ।
ବିନ୍ଧୁଛୁ, ତୁ ରାଣ୍ଡି କାହିଁକି
ତୁ କାହିଁ ଡେଇଁ ପଡ଼ିଦେଲୁ?
ତାକୁ ମାଇଲୁ ଭଲ କର।
3 ଫୁଟିଆ ଲୋକଟା ଉପରୁ ଡେଇଁ ପଡ଼ିଲୁ କାହିଁକି ବା?
ଏ ବୋଉ ଲୋ,
ଆରେ ଇଏ କଣ?
ତା ଭଲ କରେ।
ଆରେ ଇଞ୍ଜେକ୍ସନ ମଣିଷ ଠେଇଁ ଦିଆ ହୁଏନି, ଗାଈ ମଇଁଷି ବଳଦ ଠେଇଁ ଇଞ୍ଜେକ୍ସନ ଦିଆ ହୁଏ।
ଏ ବୋଉ ମରିଗଲି ଲୋ।
ତୋ ମୁଣ୍ଡ କଣ ଖରାପ ହେଇଗଲା ନା?
ଆରେ ଇଏ କଣ ସେ?
ବ୍ୟସ୍ତ ହୁଅନି।
ଏ ମଇଁଷି
ଏ,
ଇରେ କଣ ଗାଈ ଖୁଣ୍ଟ ଆଣିକି ଆଇଛୁ? ଏଇ
ଯଦି ଇଞ୍ଜେକ୍ସନ ନ ନେବୁ ବଟିକା ଖାଇଦେ।
କଣ ଯାଉଛି ତାକୁ? ହଁ, ଉଠ।
ଇରେ ସେ ଯୋଉ ଇଞ୍ଜେକ୍ସନ ଆଣିଛୁ ସେଗୁଡ଼ା ଗୋରୁଅ ମଇଁଷି ଏହା ଠେଇ ଦିଆ।
ବସ୍।
ତୋ ସ୍ତ୍ରୀ କଣ ସେ ଇଞ୍ଜେକ୍ସନ ଦେଇଛି?
ଭଲ ହେଇଛି।
ଏଇ
ବସ୍, ଚୁପ ନା, ଏକ ବସ୍।
ମତେ ଆଉ ଉଠେଇବେନି, ମତେ ଧରିକି ଫୋପାଡ଼ି ଦଉଛି।
କଣ କହିବୁ ତା ମାରିଦେଇଥାନ୍ତୁ, ତାକୁ ଓଇଛା ମାରିଦେଇଥାନ୍ତୁ।
କାଲି ତୋର 500 ଟଙ୍କା କାଟିବି। ଚୁପ ନା ବାବା। କଣ
ଆପଣ କେତେ ଟଙ୍କା ପ୍ରାଇଜ ପାଇଛନ୍ତି?
କଣ ହେଲା?
କଣ ହେଲା ପ୍ରାଇଜ? ତୋର କଣ ହେଲା? ମୁଁ ଯେତେ ଟଙ୍କା ପାଇଲି ତୋର କଣ ହେଲା?
ମୁଁ ସେ ଝିଅକୁ ପ୍ରାଇଜ ଦେବି।
ପଇସା କେହି
ତମ ଘରେ ଦବୁ।
ତ 14 ବର୍ଷ ଦେଇଥିଲୁ, ଟିକେ ଦଉ।
କୋଉଦିନ ଦେଇଛୁ? ମୋ ଟାଉଲଟା କାହିଁ ନଉଛୁ?
ନାଇଁ, ମୁଁ ଦେବିନି। ଝିଅ ଲୋ,
ଏଇ
ଆଜ୍ଞା।
ଆଇଲୁ ଲୋ।
ହଁ, ସେ ପଛରେ
ତୋ କାର୍ଯ୍ୟକଳାପରେ ମୁଁ ଗନ୍ଧ ହୋଇ
ମୁଗ୍ଧ।
ମୁଗ୍ଧ ମୁଗ୍ଧ।
ତୋ କାର୍ଯ୍ୟକଳାପରେ ମୁଁ ମୁଗ୍ଧ ହୋଇ ବା ଖୁସି ହୋଇ କିଛି ପୁରସ୍କାର ଦେବି।
ତୋ କାର୍ଯ୍ୟକଳାପରେ ଖାସି ହେଇ।
ଖାସି ଖାସି ହେଲେ ବାଲା ବାଲା କାଟି ଖାଇଦେବେ ପୁଅ।
ଆରେ ଖୁସି। ଇଆଡ଼େ ଏପଟେ।
ଏଇ ନେ, ଏଇ
ଦିଅ, ଶୀଘ୍ର ଦିଅ।
ମୋ ପାଖରେ ପଇସା ପତ୍ର ନାହିଁ।
ଆଉ
ସିନା ବଡ ଲୋଭରେ ଗୋଟା କହିଦେଲି,
ହଁ।
ହଁ କହିଲୁ।
କିନ୍ତୁ ମୋ ପାଖରେ ପଇସା।
ପତ୍ର ନାହିଁ।
କହିଲୁ କାଇଁ?
କହ।
ମୁଁ ଏ ଟ୍ରକିସଟା ଦଉଛି, ନେଇଯା।
ଏଇଟାକୁ ନେଇ କଣ କରିବି?
କଣ କରିବୁ?
ହଁ।
ହେ ହୁଣ୍ଡିଟା,
ତାକୁ ମାଇଲୁ।
ସେ ପୋଖରୀକି କାଲି ଯିବୁ, ଗାଧେଇ ପଡ଼ିବୁ।
ହଁ।
ହଁ,
ହଁ।
ଗାଧେଇ ପଡ଼ି ଇଏ ଟ୍ରକିସ ପିନ୍ଧି ଆମ ସ୍କୁଲ ଘରକୁ ପଳେଇ ଆସିବୁ।
କେତେଟା ବେଳେ
ହଇଏ ବାବୁ, ମୁଁ ଝିଅ ପିଲାଟି, 12 ହାତେ ଚାଖେଣ୍ଡେ ଶାଢୀ ପାଉନି, ଆହୁରି ସର୍ଟ ହଉଛି।
ହଁ। ହଁ।
ଏ ହାତେ ଟର୍କିସି କୋଉ ଆଡକୁ ପାଇବ? ମୁଁ ବଦଳିବି।
ହେ ହୁଣ୍ଡିଟା,
ଯଦି ଆଗରୁ।
ଯଦି ଆଗରୁ ଲୋକ ଆସିବେ କଣ କରିବି?
ଯଦି ଆଗରୁ ଲୋକ ଆସିଲେ
ହଁ।
ହଁ ହଁ
ଏମିତି ଦେଖେଇଦବୁ।
ଯଦି ପଛରୁ ଲୋକ ଆସିବେ?
ଯଦି ପଛପଟରୁ ଲୋକ ଆସିଲେ ଏମିତି ଦେଖେଇଦବୁ।
ହଁ ହଁ
ଯଦି ବାଁ ପଟୁ ଲୋକ ଆସିବେ?
ଯଦି ବାଁ ପଟରୁ ଲୋକ ଆସିଲେ
ହଁ।
ହଁ ହଁ,
ଏମିତି ଦେଖେଇଦବୁ।
ଯଦି ଡାହାଣ ପଟୁ ଲୋକ ଆସିବେ?
ଯଦି ଡାହାଣ ପଟରୁ ଲୋକ ଆସିଲେ ଏମିତି ଦେଖେଇଦବୁ।
ହଁ।
ଗଲା ଦେଖଉଥବ ଆଉ
ଆଚ୍ଛା, ଯଦି କଥାବାର୍ତ୍ତା ହେଇକି ଚାରିଆଡୁ ଲୋକ ଆସିବେ, ମୁଁ କଣ କରିବି?
ହେ ହୁଣ୍ଡିଟା,
ତା ବୁଝଉନୁ, ମାରୁଛୁ ତାକୁ।
ଇରେ ଏମିତି ମୁଣ୍ଡରେ ପକେଇ ବସିଯିବୁ।
ଜେଜେଙ୍କୁ ବସେଇଦେବୁ?
ରେ ଏ ଜେଜେକୁ ଥଣ୍ଡା ଧରିବ ବା, କଣ କଲୁ ରେ?
ଜୀବନରେ ଭିକାରୀକି ଟଙ୍କାଟା ହାତ ଟେକିନୁ, ତୁ ପୁଣି ଦବୁ ପୁରସ୍କାର।
ଏ ରେ ଚଣ୍ଡାଳ, ଚଣ୍ଡାଳ, ଏ ଜେଜେଙ୍କର ଆଇ ନାହିଁ, ତାଙ୍କ ଦେହ ମୁଣ୍ଡ କିଏ ଦେଖିବ? ତୁ ଆମ ତୋ ସ୍ତ୍ରୀକି ପଠା।
ଗୁଣିଗାଣ ଭୂଷଣ ଡେରି ଥିବେ ମନ, ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ହଉ ହଉ।
ଜୟ ଜୟ ହେ ଶଙ୍କର, ଚାହୁଁ ଚାହୁଁ ସମୟ ତ ହୁଏ ଏଣିକି କାହାଣୀ ପଥ ପୁରାଣ ବିଧାନ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଅର୍ଚ୍ଚନିଆ ବନ୍ଦନିଆ ସୁଶିକ୍ଷିତ ଆମର ମା ମାନେ, ଦେବସଭା ଲାଗିଛି, ମା ଉର୍ବଶୀ ନୃତ୍ୟ କରୁଛି।
ହଁ ହଁ,
ଠିକ ଏଇ ସମୟରେ ଆଜ୍ଞା କନ୍ଦର୍ପ ଆସି ଦେବସଭାରେ ଉପସ୍ଥିତ ହେଲେ।
କନ୍ଦର୍ପ ହେ, ହଁ, କେହି କହିଲେ ସମ୍ମାନ ଦେଲେ ନାଇଁ, ରାଗିବା କଥା
କନ୍ଦର୍ପକୁ ଦେଖି ସମସ୍ତ ଦେବମଣ୍ଡଳୀ ମୋ ଧନ କେ ସମ୍ମାନ ଦେଲେନି, କେ ଆସନ ଦେଲେନି। କନ୍ଦର୍ପ ଟିକେ ରାଗିଗଲେ, କହିଲେ ଏମାନଙ୍କର ସାମ୍ବିଧାନିକ ଜ୍ଞାନ ନାହିଁ, ମୁଁ ଏତେବେଳୁ ଆସିଲେଣି, ଏମାନେ ମତେ ଟିକେ ଆସନ ଦଉନାହାନ୍ତି, ସମ୍ମାନ ଦଉନାହାନ୍ତି, ଇଏ ବୋଧେ ମତେ ଚିହ୍ନି ନାହାନ୍ତି।
ହଁ,
ଆଉ ବାପା କନ୍ଦର୍ପ ଟିକେ ରାଗିଲେ, କହିଲେ ଯେ ଯେତେ ତେଜ ତା ତେଜ ମତେ ଅଛଇ ଜଣା, ଫୁଲସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
ଭଲ ରାଗିବା ବାବା ବାବା।
ଯେତେ ବଡ଼ ଜ୍ଞାନୀ ହଉ, ସାଧୁ ହଉ, ସନ୍ଥ ହେଉ, ମୁଁ ଯାକୁ ଗୋଟିଏ ଫୁଲସର ମାରିବି ତା ଯୋଗଚ୍ୟୁତ ହେଇଯିବ।
ହଁ
ନାଇଁ ନାଁଟା ସିନା ଫୁଲସର,
ହଁ, ହେଲା।
ତାର କଣ କମ ବିନ୍ଧା?
ହେ, ତାକୁ କେତେବେଳେ ଖାଇଛି ବାମୁଣ୍ଡା? କଣ ନ ଖାଇଛୁ ରେ ତୁ?
କେତେବେଳେ ଖାଇଛି ଆଉ ବିନ୍ଧା କେମିତି ଜାଣିଲା? ବାପା କନ୍ଦର୍ପ ରାଗି କରି କହିଲେ ବ୍ରହ୍ମା ଦେବତା ମାନଙ୍କ ଭିତରେ ବୟୋଜ୍ୟେଷ୍ଠ, ଝିଅ ଉର୍ବଶୀ ନୃତ୍ୟ କରୁଛି,
ତୁ ଖାଇଛୁ
ହଁ।
ଇଏ ବି ଏ ବୃଦ୍ଧ ବ୍ରହ୍ମା ଝିଅର ନୃତ୍ୟରେ ମୁଣ୍ଡ ହଲେଇ ହଲେଇ ବିଭୋର,
ମୁଣ୍ଡ ହଲେ। ହଁ, ବିଭର।
ନାଚୁଛନ୍ତି।
ଇଏ ବି ଟିକେ ମତେ ଆସନ ଦଉନାହାନ୍ତି ବସିବା ପାଇଁ,
ନା ନା।
ଇଏ ବି ମତେ ଟିକେ ସମ୍ମାନ ଦଉନାହାନ୍ତି। ବାପା ରାଗି କରି ସେ ଦେବସଭା ମଧ୍ୟରେ ଆଜ୍ଞା କନ୍ଦର୍ପ ଇଏ ବ୍ରହ୍ମାଙ୍କ ଉପରେ ଫୁଲ ଛଅଟାକୁ ନିକ୍ଷେପ କଲେ।
ହଁ ହଁ,
ସଂଯମ ସାଧାରଣ ଜ୍ଞାନ ଭୁଲିଗଲେ ବ୍ରହ୍ମା। ସେଇ ଦେବସଭା ମଧ୍ୟରେ ଝିଅ ଉର୍ବଶୀକି କୋଳାଗ୍ରତ କଲେ। ମୋହିନୀ କାବ୍ୟରୁ ପଦଟି ଅନ୍ତର୍ଜମୀନାଥ ଲେଖିଲେ।
କଣ ଲେଖିଲେ?
କହିଲେ ଏଡ଼େ ବଡ଼ ଦେବ ଇଏ ସୁଧର୍ମା ସଭାରେ ଇଏ ଉର୍ବଶୀ ବ୍ରହ୍ମାର ପ୍ରୀତି, ଇଏ ଆଖି ଛୋଟ କରେ ବିହି ଆରମ୍ଭିଲେ 64 ବନ୍ଦେ। କହିଲେ ଏଡ଼େ ବଡ଼ ଦେବ ସୁଧର୍ମା ସଭାରେ ଉର୍ବଶୀ ବ୍ରହ୍ମାର ପ୍ରୀତି, ଆଖି ଛୋଟ କରେ ବିହି ଆରମ୍ଭିଲେ
ହଁ, ହେ
ହଁ।
64 ବନ୍ଧେ ରତି।
ରତି ବାପ ଝିଅ।
ଆଜ୍ଞା ଏ ଶ୍ଲୋକର ଅର୍ଥ ଟିକେ କରୁଛି ବାପା।
ହଁ,
ଦେବସଭାରେ ବାପା ଝିଅଙ୍କର ପ୍ରୀତି ହେଲା।
ବାପ ଝିଅଙ୍କର ଭାର୍ଯ୍ୟା ଉର୍ବଶୀ।
ବ୍ରହ୍ମାସ୍ତ ଉର୍ବଶୀ ଭାର୍ଯ୍ୟା, ବ୍ରହ୍ମାଙ୍କ ଔରସରୁ ଝିଅ ଉର୍ବଶୀ ଗର୍ଭରୁ ଜନ୍ମ ହେଲେ କିଏ ନା କୁଳଗୁରୁ ବଶିଷ୍ଠ।
ହୁଁ, ହଁ, ବଶିଷ୍ଠ ଜ୍ଞାନୀ।
ବାବା ବଶିଷ୍ଠ କେଡ଼େ ବଡ଼ ଜ୍ଞାନୀ, କେଡ଼େ ବଡ଼ ପଣ୍ଡିତ,
ହଁ।
ଇରେ ବାପାରେ,
କିନ୍ତୁ ସମାଜ ଜାତିରେ ଗ୍ରହଣ କଲାନି।
ନା।
ଆଙ୍ଗୁଠି ଦେଖି।
କହିଲା ବଶିଷ୍ଠ ବେଶ୍ୟା ପୁତ୍ର, ଇଏ ବଶିଷ୍ଠଙ୍କୁ ସମାଜରେ କେହି ଗ୍ରହଣ କରୁନାହିଁ।
ନା।
ଆଜ୍ଞା ଦେଖନ୍ତୁ କେଡ଼େ ବଡ଼ ମହାଜ୍ଞାନୀ ବଶିଷ୍ଠ ଦୁଃଖ ଗ୍ଲାନିରେ ଘୋର ଜଙ୍ଗଲକୁ ପଳେଇଗଲେ।
ହଁ। ପଳେଇଗଲେ।
ଏ ପିଲେ
ହେ ହେଲେ,
ହେଲେ।
ଦୁଃଖ ଗ୍ଲାନିରେ ଘୋର ଜଙ୍ଗଲକୁ ପଳେଇଗଲେ, ତପସ୍ୟା ବଳରେ ହେଲେ ବ୍ରହ୍ମନିଷ୍ଠ ମହାଜ୍ଞାନୀ।
ହଁ ହେଲେ, ମହାଜ୍ଞାନୀ।
ଯୋଉ ସମାଜ ବଶିଷ୍ଠଙ୍କୁ ବେଶ୍ୟା ପୁତ୍ର କହି ବଦନାମ କରୁଥିଲା, ଘୃଣା କରୁଥିଲା।
ଏଇ ହଁ ହଁ, ନା
ସେଇ ସମାଜ ଚାହିଁଲା, କହିଲା ନା ଏଇଟା ବଡ଼ ମହତ ପୁଅର ଆଜ୍ଞା ସମାଜ ପାଇଁ ସ୍ଥାନ ଅଛି, ବଶିଷ୍ଠଙ୍କୁ ସମାଜରେ ଗ୍ରହଣ କରାଯାଉ।
ସ୍ଥାନ ଅଛି।
ଯେତେବେଳେ ସମାଜ ଚାହିଁଲା, ବଶିଷ୍ଠ କହିଲେ ଯିବି ଯେ ଇଏ ସମାଜ ପାଇଁ ଗୋଟିଏ ନିୟମ ରଖିକିରି ଯିବି। ଦାଉ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ହେଲେ ସମାଜ ପାଇଁ ମୁଁ ଏଇ ନିୟମ ରଖୁଛି, ବେଶିଆ ଦ୍ୱାରରୁ ମାଟି ନ ଆଣିଲେ ଆପଣମାନଙ୍କର ନୂତନ ଗୃହ ପ୍ରତିଷ୍ଠା ହେଇପାରିବ ନାହିଁ।
ସେ ନିୟମଟା କଣ ରେ?
ନା।
ରେ
ଯେମିତି ମୋତେ ବେଶ୍ୟା ପୁତ୍ର କହି ଘୃଣା କରୁଥିଲ, ସମାଜରେ ସ୍ଥାନ ଦଉନଥିଲ, ମୁଁ ଏଇ ନିୟମ ରଖୁଛି ସମାଜ ପାଇଁ, ବେଶ୍ୟା ଦ୍ୱାରରୁ ମାଟି ନ ଆଣିଲେ ଆପଣମାନଙ୍କର ନୂତନ ଗୃହ ପ୍ରତିଷ୍ଠା ହେଇପାରିବ ନାହିଁ।
ହଁ,
ଏ ମିତ, ଲୋକେ ସେଇଥିପାଇଁ ତମ ଦୁଆର ସବୁ ମାଟି ନିଅନ୍ତି।
ଓ ହଁ ବା,
କଣ ତମର ବେଶୀ ଆର
ଆମର ବେଶିଆ ଘର ନୁହଁ, କୁମାର ଘର, ମାଟି
ଏଇ
ଚଣ୍ଡାଳ ହବୁନି ହବୁନି।
ନିଅନ୍ତି।
କଣ କହିଲୁ? ହଁ, କଣ ଜାଣିପାରୁଛୁ କିଛି?
ହଁ,
ତ କିଛି ଜାଣିପାରୁନୁ, କୁଆଡ଼େ ଆଇଛୁ?
ଦେଶର ହାଲଚାଲ ଜାଣିପାରୁନି।
ହଁ, ଖାଲି ଖାଇବୁ ପେଟ କୁମ୍ଭକର୍ଣ୍ଣ ଭଳିଆ ଶୋଇବୁ।
ଏ କଣ କରିବ, ସେ ସ୍କୁଲ ଶୁଆଇ ଦଉଛି।
ସେ କହୁଛି ମିତ ତମର ବେଶ୍ୟା ଘର ନା? ହଁ।
ହଁ, ହେ ହସୁଛୁ ନା ତୋ ପ୍ରକୃତି ଛାଡୁଛି?
ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ସତୀ ମହାମନା। ଆଜ୍ଞା ମହାଜ୍ଞାନୀ ବଶିଷ୍ଠଙ୍କ ଉପରେ ସମାଜ ଭରସା ରଖିଥିଲା, ବାପା ବ୍ରହ୍ମାଙ୍କ ପରି ଏ ପୁଅ ସେମିତି ଭୁଲ କର୍ମ କରିବେନି।
ପୁଅ ଏମିତି ହବ। ବଶିଷ୍ଠ କଣ ହଁ
କିନ୍ତୁ ବାପା ବଶିଷ୍ଠ ବାପାଙ୍କୁ ଟପିଲେ।
କଣ
ହାଡ଼ି ଘର ଝିଅଟିଏ ଗୋରୁ ଛାଲ ଟାଙ୍ଗି ଶୁଖଉଛି, ବାପା ମା ବୋଧେ ଗାଁ ଉପରକୁ ଯାଇଛନ୍ତି କୁଲା ବଂଶିଆ ବିକିବା ପାଇଁ।
ଚାଣ୍ଡାଳି? ହଁ,
କୃଷ୍ଣ ପ୍ରସାଦ ବସୁ ମଞ୍ଜୁଳ କବି ବୋଲି ଆଖ୍ୟା ଦିଆଯାଇଛି, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା। କଣ ଲେଖିଲେ?
ସୁନ୍ଦର ପଦଟେ ଲେଖିଲେ।
କଣ କଲେ?
ଝିଅଟା ସିନା ହାଡ଼ି ଘର ଝିଅ, କିନ୍ତୁ ଚମ୍ପା ଫୁଲ ପରି ଚେହେରା।
କଲେ?
ରୂପା କାନ୍ତି ତାର ଯୌବନ ସମ୍ଭାର ଅତୁଳ ପ୍ରତିମା, ରୂପା ଯୌବନ ସମ୍ଭାର ଅତୁଳ ପ୍ରତିମା, ଏ ଦେବ ଉଦ୍ୟାନର ନନ୍ଦନ ବନର ଲାବଣ୍ୟ ସୁଷ। ହାଡ଼ି ଘର ଝିଅଟି ହେଲେ କଣ ହବ, ଚମ୍ପା ଫୁଲ ପରି ଚେହେରା, ରୂପକାନ୍ତିରେ ସନ୍ତୁଷ୍ଟ ହୋଇ ବଶିଷ୍ଠ ଭଳିଆ ଜ୍ଞାନୀ ବାପା ସେ ଝିଅକୁ ବିବାହ କଲେ, ହାଡ଼ିଆଣୀ ଝିଅକୁ।
ହଁ ହଁ, ଚେହେରା ହେଇ ସେ ହାଡ଼ି ଝିଅକୁ କଣ ହାଡ଼ିଆଣି ଝିଅକୁ? ବା ବା,
ଇଏ ହାଡ଼ିଆଣୀ ଝିଅର ଗର୍ଭରୁ ବଶିଷ୍ଠଙ୍କର ଔରସରୁ ଜନ୍ମ ହେଲେ କିଏ? ଇଏ ପୁତ୍ର ସତ୍ୟ ମହାମନା। ମା ସତୀମୁନି ଜନ୍ମ ଗ୍ରହଣ କଲେ।
କେତେ କଥା, କେତେ ଶିଖିବା କଥା ଅଛି ପାଲାରେ।
ଏ ମା ମାନେ ଶୁଣ, ମୋ ମା ମାନେ,
ଏ ହେ
ପାଲାରୁ ଶିଖିବ କଣ?
ପାଲା
ପାଲାର ସମାଜର ମଙ୍ଗଳ ହେଇଥାଏ, ସମାଜର ସଂସ୍କାର ହେଇଥାଏ।
ସମାଜର ଆଉ ହଁ ହଁ,
ମୋ ମା ଦେଖନ୍ତୁ, ଏ ସମାଜ ପାଇଁ ନିୟମ ରଖିଲେ ଶକ୍ତିମୁନି ନାଇଁ।
ସତୀମୁନି, ସେଇଥିପାଇଁ ଆମେ ୟୁଟ୍ୟୁବରେ ଦଉଛୁ।
ଶକ୍ତିମୁନି ଜନ୍ମ ହେଲେ, ଶକ୍ତିମୁନି ଜନ୍ମ ହେଲେ,
ହଁ,
ଆଜ୍ଞା।
ସମାଜ କିନ୍ତୁ ଗ୍ରହଣ କଲାନି ନିଜ ଜାତିରେ,
ନାଇଁ।
କହିଲେ ହାଡ଼ି
ହାଡ଼ିଆଣି ପୁଅଟା, ଇଏ ହାଡ଼ିଆଣି ପୁଅଟାକୁ ସମାଜରେ କାହିଁ ଗ୍ରହଣ କର ନାହିଁ?
ନା।
ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୋର ନିବେଦନ, ଯଦି ଏ ବିଷୟବସ୍ତୁଟି ମୋର ମନ ଛୁଆଁ ହେଇଥାଏ, ଭଲ ଲାଗିଥାଏ, ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବଂ ମୋର କଣ୍ଟାକ୍ଟ ନମ୍ବର ହେଲା 9937154509।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।